ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖା ମାନକେ ମୋର୍ ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଦେଖୁନ୍, ଆଜି କେନ୍ତା ପୁରା ବହୁତ ବର୍ଷା ହଉଛେ ବହୁତ ସକାଲୁ ସକାଲୁ। ତ ବର୍ଷା ପାଗେ ଆଜି ଆମେ ବନାମା ଦୁଦରା ପିଠା। ସେଥିର୍ଲାଗି କାଣା କାଣା ଦରକାର, ମୁଇଁ କାଣା କାଣା ନେଇଛେଁ, ଆସୁନ୍ ଦେଖମା।
ଦେଖୁନ୍, ମୁଇଁ ଏଇଟା କଢ଼େଇରେ ତେଲ ଦେଇ ଦେଇଛେଁ, ତେଲ ଗରମ ବି ହଉଛେ। ତାପରେ ଇଆଡ଼େ ଏଇଟା ଅଛି ଦେଖ ପିଠଉ। ମାନେ ଏଇଟା ରାତିରୁ ମୁଇଁ ଅରୁଆ ଚାଉଲ ଆଉ ମୁଗ ଡାଲି ବତୁରେଇ ଦେଇଥିଲି। ଗୋଟେ ବଡ଼ କପ୍ରେ 2 କପ୍ ଚାଉଲ ନେଇଥିଲି ଆଉ 1 କପ୍ ଡାଲି ନେଇଥିଲି। ସେଥିର୍ଲାଗି ମୁଇଁ ରଖିଛେ ନଡ଼ିଆ କୋରା, ଆଉ ଇଆଡ଼େ ରଖିଛେ ଏଇଟା ଧଲା ରାଶି, ପାନମୁହୁରି, ନୁନ୍ ଆଉ ଇଲାଇଚି। ତାରପରେ ଏଇଟା ଅଛି ଚିନି। ତାପରେ ଏଇଟା ଅଛି ବେକିଂ ପାଉଡ଼ର, ଯେନ୍ଟାକି ଆମେ କେକ୍ ବନାଲା ବେଲେ ୟୁଜ୍ କରସୁଁ। ବେକିଂ ପାଉଡ଼ର ଯାର୍ ପାଖେ ନାଇଁ, ଆପଣମାନେ ସୁଢ଼ା ବି ନେଇପାରବେ, ଯେନ୍ଟାକି ନର୍ମାଲି ଆମେ ପକଡ଼ି କଲାବେଲେ, ଆଳୁଚପ୍ କଲାବେଲେ ଏନ୍ତାରେ ଯେନ୍ ଦଉଛୁଁ, ସେ ସୁଢ଼ା ଆପଣ ନେଇପାରବେ। ଧ୍ୟାନ। ତାପରେ ଦେଖୁନ୍, ଏଇଟା ମୁଇଁ ଇନୁ ଚିନି ଦଉଛେଁ। ମୋତେ ଚିନି ଟିକେ ବେଶୀ ହେଇଯିବା ଲେଖେ ଲାଗୁଛେ, ଯେନ୍ଥିର୍ଲାଗି ମୁଇଁ ଟିକେ ରଖି ଦଉଛେଁ, ସବୁ ନାଇଁ ଦେବାର୍। ତାପରେ ଇନୁ ନଡ଼ିଆ କୋରା ଦଉଛେଁ। ତାରପରେ ଯାହା ଅଛି ଆମର ଇଲାଇଚି, ନୁନ୍, ଧଲା ରାଶି, ପାନମୁହୁରି, ସେଟାକେ ଦେମା। ଦେଇ ସାରିଲା ପରେ ଭଲସେ ମିକ୍ସ କର୍ମା। ମୁଇଁ ଯେନ୍ କହୁଥିଲି ସୁଢ଼ା ଦେବାର୍ କଥା, ସୁଢ଼ା ଦେଲେ କାଣା ହେସି କେଁ ସଫ୍ଟ ରହେସି। ସୁଢ଼ା ଦଉଁ କି ଆମେ ବେକିଂ ପାଉଡ଼ର ଦଉଁ, ସଫ୍ଟ କର୍ସି ସେଇଟା। ଆଉ ଯାର୍ ପାଖେ ନାଇଁନ ବେକିଂ ପାଉଡ଼ର, ଆପଣ ଆରାମସେ ସୁଢ଼ା ଦେଇପାରବେ। ଧ୍ୟାନ ରଖ୍ବେ, ସୁଢ଼ାଟା ଦେଲେ ବି ଚଲ୍ବା, ନାଇଁ ଦେଲେ ବି ଚଲ୍ବା। ଫୁଲବାର୍ ଲାଗି ବୋଲି, ସଫ୍ଟ ରହେବାର୍ ଲାଗି ବୋଲି ଆମେ ଦେସୁଁ। ଆଉ ଯଦି ବି ଦଉଛନ୍, ଟିକେ ଦେବେ, କାଁ କରି କାଇଁ ବେଶୀ ଦେଲେ ବେଶୀ ତେଲ ପିଇସି ଆଉ ତେଲ ପୁରା ବଚ୍ ବଚ୍ କରୁଥିସି। ତ ସେଥିର୍ଲାଗି ଜଷ୍ଟ ଟିକେ ହିଁ ଦେବେ। ଦେଖୁନ୍, ମୁଇଁ ମିକ୍ସ କରି ଚାଲିଛେଁ। ଭଲସେ ମିକ୍ସ କରିଦେମା ସବୁକେ। ମିକ୍ସ ହେଇଗଲା ଏଛେନ୍।
ଦେଖିପାରୁଥିବେ, ଆମର ସବୁ କିଛି ଭଲସେ ମିକ୍ସ ହେଇଯାଇଛେ। ଏଛେନ୍ ତେଲ ବି ଗରମ ହେଲାନ। ତ ପହେଲା ଟିକେ ଦେମା, ଯେନ୍ଟାକି ଚୁଲ୍ହିକେ ଦେସୁଁ କହେସୁଁ ଆମେ। ନାନା ସବୁଲି ଗୋଟେ ଜିନିଷ ଶିଖାସନ୍ ଘରେ, ମା ଆଉ ମୋର୍ ତାମାନେ ମାମା ବି ଶିଖଉଥିଲେ ଯେ ଆମେ ଯାହା ବି ଛନାପନା କରୁଛୁ କି ଯାହା ବି ରାନ୍ଧୁଛୁଁ, ଅଗ୍ନି ଦେବତାକେ ଟିକେ ଦେବ କହେସନ୍। ତ ମୋର୍ ତ ଦିନେ ଦିନେ ଭୁଲ ହେଇଯାଏସି, ମୁଇଁ ସୋର୍ କରି ନାଇଁ ପାରେ, ନାଇଁ ଦିଏ। ଯେବେ ସୋର୍ ହେଲା ଦେସି ବି। ଦେଖୁନ୍, ଏନ୍ତା ନେଇକିରି ଏନ୍ତା ଦେମା। ଏଇଟା ଗୋଟେ ପରେ ଗୋଟେ କର୍ମା, ଯେହେତୁ କଢ଼େଇ ସାନ୍ କି ବଡ଼ କଢ଼େଇରେ କଲେ ବି ଦୁଇ ଦୁଇଟା କରି ହେବା କି ନାଇଁ ଯେ କି ଜାନିଛେ, ଯାହା ଲାଗୁଛେ ଲଟକି ଯିବା ଦୁଇ ଦୁଇଟା କଲେ। ଦେଖୁନ୍, ଫୁଲି ଫୁଲି ଆସିଲାନ। ୱାହ, ବଢ଼ିଆ ହେଇଛେ। ଏ ଜାଗାରେ ଯେନ୍ ମୁଇଁ ଚିନି ଦେଲି, ଆପଣମାନେ ଚାହିଁଲେ ଗୁଡ଼ ବି ଦେଇପାରିବେ। ଗୁଡ଼ ଦେଲେ କାଣା ଆଜ୍ଞା ବ୍ରାଉନ୍ କଲର୍ ଦେଖାଯାଏସି। ମୁଇଁ ଆଗରୁ ବି କହିଥିଲି, ମୋତେ ଗୁଡ଼ ବିଲକୁଲ ବି ପସନ୍ଦ ନାଇଁ। ଗୁଡ଼ରେ ବନିଥିଲା ଜିନିଷ ମୋତେ ବିଲକୁଲ ବି ଭଲ ନାଇଁ ଲାଗେ ଖାଇବାର୍କେ, ମୁଇଁ ନାଇଁ ଖାଏ। ଖାଇଲେ ବି ବହୁତ କମ୍ ଖାଏସି, ଟିକେ ରଞ୍ଚେ ଖାଇ ଦେଖ୍ସି। ଚିନିରେ ବନିଥିଲା ଜିନିଷ ଖାଏସି। ତ ହ୍ୱାଇଟ୍ ଦିଶବା ବୋଲିକିରି ମୁଇଁ ଚିନି ଦେଇଛେଁ।
ତାରପରେ ଦେଖୁନ୍, ସେଟା ତ ଗୋଟେ ହେଇଗଲା। ତାପରେ ଆମେ ସେହି ସେମ୍ ପ୍ରୋସେସ୍ରେ ଫେର୍ ଏଇଟା ଦେଖୁନ୍, ଆର୍ ଗୋଟେ ମୁଇଁ ଦଉଛେଁ। ତାମାନେ ସବୁଆଡ଼େ ତାମାନେ ଏନ୍ତା ଗୁଲେଇକିରି ଦେବାର୍ ମାନେ ହଉଛେ ପିଠାଟା ବେଶୀ ବଡ଼୍ ହେଇକିରି ଉଷାର୍ ବି ହେବା। ଆଉ ତାମାନେ ନାଇଁ ତାମାନେ ଗୋଟେ ଜାଗାରେ ଯଦି ଦେଇଦେମା, ବେଶୀ ଉଷାର୍ ନାଇଁ ହୁଏ, ଯେନ୍ଥିର୍ ଲାଗି କି ବାହାରୁ ବାହାରୁ ପୁରା ହେଇଯିବା, ଭିତରଟା କଞ୍ଚା ରହିଯିବା। ଦେଖୁନ୍, ଏଇଟା କେତେ ସୁନ୍ଦର ହେଇକିରି ଉଠିଗଲା।
କଞ୍ଚା ହେଇଯିବା, ତ ସେଥିଲାଗି ଆମେ ଗୁଲେଇ କରିକିରି ଦେମା। ମୁଇଁ ଯେନ୍ କହୁଥିଲି ଚିନି ଆଉ ଗୁଡ଼ର କଥା, ତ ମାନେ ଏନ୍ତା ନୁହେଁ ଯେ ମତେ ଯେନ୍ଟା ଭଲ୍ ଲାଗ୍ସି ମୁଇଁ ସେଟା କର୍ସି। ଆମେ ତ ଘରେ କମ୍ ଲୋକ୍ ଅଛୁଁ, ତ ମତେ ତାମାନେ କହେସନ୍ ଜାଣା ବି ମୁଇଁ ରାନ୍ଧେ କି ବନେ, ତମେ ଯେନ୍ଟା ଖାଏବ ତମେ ସେଇଟା କର କହେସନ୍ ନାନା ବି ଆଉ ହୋତାଜୀ ବି। ତାମାନେ କହେସନ୍ କି ଆମେ ଯେନ୍ଟା ହେଲେ ଚଲେଇଦେମୁ, ବାକି ତୁମେ ତ ବହୁତ ବାଛି ନିଛିକିରି ଖାଉଥିସ, ତମେ ଯେନ୍ଟା ଖାଏବ ସେ ହିସାବେ ବନ, ଆମେ ସେଟା ହିଁ ଖାଏମୁ କହେସନ୍। ତ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ଲା, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ପାଖେ ଥିବା ବେଲ୍ ଆଇକନ୍କେ ନିଶ୍ଚୟ ଦବାବେ, ଲାଇକ୍ କମେଣ୍ଟ ଜରୁର କରବେ ଆଉ ସେୟାର ମଧ୍ୟ କରିପାରବେ। ଦେଖୁନ୍, ପିଠାଟା ହେଇ ଆସ୍ଲାନ। ଧ୍ୟାନ ରଖବେ, ଗ୍ୟାସ୍ର ଫ୍ଲେମ୍ଟା କାଁ କରବେ କେଁ, ହାଇ କରୁଥିବେ, ସିମ୍ କରୁଥିବେ, ହାଇ କରୁଥିବେ, ସିମ୍ କରୁଥିବେ। ଆମେ ଯଦି ପୁରା ହାଇ କରିକିରି କର୍ମା, କାଣା ହେବା କେଁ, ବାହାର ସାଇଡ଼୍ରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା ଆଉ ପୁଡ଼ଲା ଲେଖେନ୍ ହେଇ ବସ୍ବା, ବାକି ଭିତରଟା କଞ୍ଚା ଥିବା। ତ ଆମେ ସେଥିଲାଗି ହାଇ କରୁଥିମା, ସିମ୍ କରୁଥିମା ଦେବାର୍ ତକ୍। ତାମାନେ ଦେବାର୍ ଆଗରୁ ହାଇ କରିଦେଇଥିମା, ଦେଲା ପରେ ସିମ୍ କରିଦେମା ଟିକେ, ଯେନ୍ତାକି ସିଝି ପାର୍ବା ଭିତରଟା। ଧ୍ୟାନ ରଖ୍ବେ ସେ ଜିନିଷଟା। ଆଉ ଏଇ ପ୍ରୋସେସ୍ରେ କରତେ ଯିବେ। ଆପଣମାନେ ବି ଘରେ ଏଇଟା ଟ୍ରାଏ କରିବେ ଆଉ କେନ୍ତା ହେଲା ଯେ, ଭଲ୍ ଲାଗ୍ଲା କି ନାଇଁ ଯେ ମୋତେ ନିଶ୍ଚୟ ବତାବେ। ଦେଖିପାରୁଥିବେ, ଏଛେନ୍ ପିଠାଟା ପୁରା ଭଲସେ ହେଇଯାଇଛେ। ଏନ୍ତା କରି ଆଉ ବାକି ଯାହା ବି ପିଠଉ ରହେଲା, ଏନ୍ତା କରି ଏଇ ପ୍ରୋସେସ୍ରେ କରତେ ଯିମା। ଏଛେନ୍ ଦେଖୁନ୍, ଆପଣମାନଙ୍କୁ ଦେଖାବା ଲାଗି ମୁଇଁ ପ୍ଲେଟ୍ରେ ସଜେଇ ଦେଇଛେଁ, ବହୁତ ସୁନ୍ଦର ବି ଦେଖାଯାଉଛେ। ଆଜିର ଭିଡ଼ିଓ ବାସ୍ ଏତ୍କି ହିଁ ଥିଲା, ଏତ୍କିନେ ଭିଡ଼ିଓକେ ରଖମା। Tata, bye, see you, love you all.